ନମସ୍କାର, ପ୍ରିଲିମ୍ ସର୍ଟ ସର୍ଟର ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ welcome କରୁଛି। ଲାଷ୍ଟ ଭିଡ଼ିଓରେ ଆମେ 19th number question discus କରିଥିଲେ। ଏ ଭିଡ଼ିଓରେ ଆମେ 20 ନମ୍ବର କ୍ୱେଶ୍ଚନ୍ ଡିସ୍କସ୍ କରିବା। 20 ନମ୍ବର କ୍ୱେଶ୍ଚନ୍ ଗୋଟେ ମ୍ୟାଚ୍ କରିବା ପାଇଁ ଦେଇଛି, ପେୟାର ଦେଇଛି ଦୁଇଟା, list one, list two, ତାକୁ ମ୍ୟାଚ୍ କରିବା ପାଇଁ କ୍ୱେଶ୍ଚନ୍ ପଚାରିଛି। ସୋ ଲିଷ୍ଟ ୱାନ୍ରେ ସେ ଜିଓଲୋଜିକାଲ ଷ୍ଟ୍ରକ୍ଚର ଦେଇଛି ଆଉ ଲିଷ୍ଟ ଟୁରେ ତାର ଇକୋନୋମିକ୍ ଇମ୍ପୋର୍ଟାନ୍ସ ଦେଇଛି। ହେଲା ତ, କ୍ୱେଶ୍ଚନ୍ ଆନ୍ସରକୁ ଯିବା ପୂର୍ବରୁ ଆମେ ତାର ଯାହା 360 ଡିଗ୍ରୀ କଣ୍ଟେଣ୍ଟ ଅଛି, ଆମେ ତାକୁ ଦେଖିବା। ଫର୍ଷ୍ଟ ଶିବାଲିକ ହିଲ୍ସ, ଡେକାନ ଟ୍ରାପ୍ସ, ସିଂଭୂମ କ୍ରାଟନ୍, ଛୋଟା ନାଗପୁର ପ୍ଲାଟ୍ୟୁ, ତାର ମ୍ୟାପ୍ ଦେଖିବା, ତାର କ'ଣ ଇମ୍ପୋର୍ଟାନ୍ସ ଅଛି ଦେଖିବା, ତାର ରିଲିଭେଣ୍ଟ କଣ୍ଟେଣ୍ଟସ୍ କ'ଣ ଅଛି ଦେଖିବା। ସୋ ଫର୍ଷ୍ଟ ଆମେ ଯିବା ଶିବାଲିକ ହିଲ୍କୁ। I Hope ଆପଣମାନଙ୍କୁ ଏଠି କ୍ଲିୟରଲି ଦିଶୁଥିବ ମ୍ୟାପ୍। ଶିବାଲିକ ହିଲ୍ ଆମେ ସମସ୍ତେ ଜାଣିଛନ୍ତି, ହିମାଲୟନ, ଲେସର ହିମାଲୟନ, ହିମାଲୟନର ତଳ ଏରିଆ ଯୋଉଟା ଫୁଟହିଲ୍ ଅଫ୍ ହିମାଳୟ ପାର୍ଟଟା ହେଉଛି ଆପଣଙ୍କର ଶିବାଲିକ ଏରିଆ। ହେଲା, ଯୋଉଟାକି ଆଫଗାନିସ୍ତାନ, ସରି, ପାକିସ୍ତାନରୁ ଆସିଛି, ପ୍ଲସ୍ ଇଣ୍ଡିଆରେ ଯାଇଛି କିଛି ପାର୍ଟ, କିଛି ପାର୍ଟ ନେପାଳରେ ଯାଇଛି ଆଣ୍ଡ କିଛି ପାର୍ଟ ଭୁଟାନରେ ଯାଇଛି। ଓକେ, ଆଣ୍ଡ ମେଜର ଯୋଉ ଗ୍ରେଟର ହିମାଳୟ ଅଛି, ତାର ଫୁଟହିଲ୍ ହେଉଛି ଆପଣଙ୍କର ଶିବାଲିକ ରେଞ୍ଜ। ହେଲା, ଶିବାଲିକ ରେଞ୍ଜର ଇକୋନୋମିକ ସିଗ୍ନିଫିକାନ୍ସ ପଚାରିଛି, ଇକୋନୋମିକ ଇମ୍ପୋର୍ଟାନ୍ସ କ'ଣ କ'ଣ ଅଛି ଆମେ ଦେଖିବା। ବେସିକାଲି ଶିବାଲିକ ହିଲ୍ସଟା ଗୋଟେ ଫର୍ଟାଇଲ ସଏଲ୍, because ମୁଁ ଯେମିତି କହିଲି, ହିମାଳୟନର ଫୁଟ୍ ଏରିଆ ମତଲବ ସବୁ ଯେତିକି ରିଭର୍ସ ବାହାରିଛି, ସବୁ ସେଇ ତାର ରିଭର୍ସର ଜୋନ୍ ଗୁଡ଼ାକ, ଆଲୁଭିଆଲ ସଏଲ୍ ଜୋନ୍ ସେଇପଟ ଏରିଆ, ସେଇ ଏରିଆ ଦେଇକି ଯାଇଛି। ତ ସେଥିପାଇଁ ଗୋଟେ ଫର୍ଟାଇଲ ସଏଲ୍ ସେଠି ମିଳେ ଆଣ୍ଡ ଏଗ୍ରିକଲଚରାଲ ପ୍ରଡକ୍ଟିଭ ଜାଗା ଗୋଟେ ହେଲା। ଫରେଷ୍ଟ ରିସୋର୍ସ ସେଠି ରିଚ୍ ଅବଭିୟସଲି, ଯେହେତୁ ମାନେ କ'ଣ ଯୋଉଟା ଫୁଟହିଲ୍ ଏରିଆ, ସେଠି ସବୁବେଳେ ଫରେଷ୍ଟ ରିସୋର୍ସଟା ରିଚ୍ ଥାଏ ଆଣ୍ଡ ଫସିଲ୍ ଡିପୋଜିଟ୍ ବି ରିଚ୍। ଓକେ, ସେଠି କ'ଣ କ'ଣ ମିନେରାଲ୍ସ ଡିପୋଜିଟ୍ ଅଛି? ସ୍ୟାଣ୍ଡଷ୍ଟୋନ୍ ଅଛି, କ୍ଲେ ଅଛି, ଗ୍ରାଭେଲ ଅଛି and other sedimentary deposits. Basically Shivalik ହିଲ୍ସରେ sedimentary ଡିପୋଜିଟ୍ସ ବହୁତ ଅଧିକ ଅଛି, ସେଥିପାଇଁ ସ୍ୟାଣ୍ଡଷ୍ଟୋନ୍, କ୍ଲେ ଏସବୁ ଜିନିଷ ଦେଖାଯାଏ। ଯେତେବେଳେ ହିମାଳୟରୁ ଯେଉଁ ସବୁ ରିଭର୍ସ ବାହାରିଛି, ସେମାନେ ଯେତେବେଳେ ଆସନ୍ତି, ମାନେ ୱାଟର ଇରୋଜନରୁ ସେଡିମେଣ୍ଟାରୀ ଡିପୋଜିଟ୍ସ କ୍ରିଏଟ୍ ହୁଏ। ସ୍ୟାଣ୍ଡଷ୍ଟୋନ୍ ସେଥିପାଇଁ ଅଧିକ ମିଳେ, କ୍ଲେ ଅଧିକ ମିଳେ, ଗ୍ରାଭେଲ ଅଧିକ ମିଳେ। ତେଣୁ ୟାକୁ ଆମେ ଯଦି ଶିବାଲିକ ହିଲ୍ର ଆଟଲିଷ୍ଟ ଲୋକେସନଟା ମନେ ଅଛି, ମ୍ୟାପ୍ ମନେ ଅଛି, ଦେନ୍ ଡେଫିନେଟଲି ଆମେ ଆଇଡ଼ିଆ କରିକି ଶିବାଲିକ ହିଲ୍ସରେ ଆମେ ମାରିପାରିବା fossil rich and sedimentary deposit ବାଲା ଅପସନକୁ। ହେଲା, 1A is 3. Okay, second ଜିନିଷ ହେଉଛି କ'ଣ ନା ଡେକାନ ଟ୍ରାପ୍ସ। ଡେକାନ ଟ୍ରାପ୍ସ ଆମେ ସମସ୍ତେ ଜାଣିଛନ୍ତି, southern part of India Deccan Traps. ଏଇ ଯେତିକି ଆପଣଙ୍କୁ ଗ୍ରୀନ୍ ପୋର୍ସନ ଦିଶୁଛି, ଏଇଟା ଟୋଟାଲ ଡେକାନ ଟ୍ରାପ୍ସ ଅଣ୍ଡରରେ ଆସୁଛି। ହେଲା, ଡେକାନ ଟ୍ରାପ୍ସର ସେମିତି କ'ଣ ଇକୋନୋମିକ ଇମ୍ପୋର୍ଟାନ୍ସ କ'ଣ? ସବୁଠୁ ବେଶୀ famous for black cotton soil, that is also called Regur soil. ହେଲା, ବ୍ଲାକ୍ କଟନ ସଏଲ୍ ପାଇଁ ଫେମସ୍ ଆଣ୍ଡ କୋଉ କୋଉ ଏଗ୍ରିକଲଚର ପାଇଁ ଏଇଟା famous? This is ideal for cotton. ଆମେ ଏଇଟା ପଢିଛେ ସମସ୍ତେ ଜିଓଗ୍ରାଫିର। ବ୍ଲାକ୍ କଟନ ସଏଲଟା କଟନ ପାଇଁ ଫେମସ୍, because ତାର ୱାଟର ରେଜିଷ୍ଟାଣ୍ଟ କାପାସିଟି ଅଧିକ ଭଲ, ସୁଗାର କେନ୍ ପାଇଁ ଭଲ, ହ୍ୱିଟ୍ ପାଇଁ ଭଲ, ସୋୟାବିନ୍ ଆଣ୍ଡ ପଲ୍ସ ଏଇସବୁ ଏଗ୍ରିକଲଚର ସେଠି ଭଲ ହୁଏ। ଡେକାନ ଟ୍ରାପରେ କ'ଣ କ'ଣ ମିନେରାଲ୍ସ ଅଛି? ମ୍ୟାଙ୍ଗାନିଜ ଅଛି, ବକ୍ସାଇଟ୍ ଅଛି, ଆଇରନ୍ ଓର୍ ଅଛି, ଜିଓଲାଇଟ୍ ଅଛି, ଲାଇମଷ୍ଟୋନ୍ ଅଛି ଆଣ୍ଡ ବାସାଲ୍ଟ ରକ୍ ଅଛି। ବାସାଲ୍ଟ ରକ୍ ବି ଇମ୍ପୋର୍ଟାଣ୍ଟ ହେଲା ଡେକାନ ଟ୍ରାପ୍ସର। ସୋ ଡେକାନ ଟ୍ରାପ୍ସର ବି ସେମିତି ଅପସନ୍ ଆମକୁ କ୍ଲିୟରଲି ଦେଇଛି black cotton soil and sugar cane agriculture. ତ ଏଥିରେ କିଛି କନଫ୍ୟୁଜନ ନାହିଁ, B is 2. Then ଆସିଲା କ'ଣ ନା ସିଂଭୂମ କ୍ରାଟନ। ସିଂଭୂମ କ୍ରାଟନ ସେମିତି ଆମେ କୋଉଠି ଦେଖିବା? ଇଣ୍ଡିଆରେ ଅଛି। ଏଇଗୁଡାକ ସବୁ ଦେଖ କ୍ରାଟନ ଗୁଡାକ। ମୁଁ ସେଥିପାଇଁ ସେଇ ମ୍ୟାପ୍ ଆଣିଛି ଯୋଉଠି ଅଲଗା ଅଲଗା କ୍ରାଟନ୍ସ ବି ଅଛି। ଦୋ ଏଇଟା ଆମର ସିଂଭୂମ କ୍ରାଟନ, ଏଇ ଯୋଉ ପାର୍ଟଟା ଆମର ଯାଉଛି ଝାଡ଼ଖଣ୍ଡ, ଓଡ଼ିଶାର କିଛି ପାର୍ଟ, ୱେଷ୍ଟ ବେଙ୍ଗଲର କିଛି ପାର୍ଟ, ଯୋଉଟା ସିଂଭୂମ କ୍ରାଟନରେ ଯାଉଛି। ତା ଛଡା ଏପଟେ ଯୋଉ ରେଞ୍ଜଟା ଅଛି, ଆରାବଳି ରେଞ୍ଜ, ଏଟା କହନ୍ତି ଆରାବଳି କ୍ରାଟନ। ଏଇଠି ମଝିରେ ଗୋଟେ ଛୋଟା ସା ପ୍ୟାଚ୍, ଯୋଉଟା କି ବୁନ୍ଦଲଖଣ୍ଡ କ୍ରାଟନ ବୋଲିକି କୁହାଯାଏ। ବସ୍ତର, ଛତିଶଗଡ଼ର ବସ୍ତର ରିଜନକୁ ବସ୍ତର କ୍ରାଟନ ହେଲା। ଆଣ୍ଡ ଇଷ୍ଟର୍ନ ଘାଟର ଯୋଉ କ୍ରାଟନଟା କୁହାଯାଏ ଇଷ୍ଟର୍ନ ଘାଟ ବେଲ୍ଟ ଆଣ୍ଡ ଇଷ୍ଟର୍ନ ଧରୁଆର କ୍ରାଟନ, ତା ଉପରକୁ ଜଷ୍ଟ ଅଛି ଯୋଉ ତାମିଲନାଡୁର ସମ୍ ପାର୍ଟ, ଏଇ ଯୋଉ ବ୍ଲୁ କଲର ପାର୍ଟଟା ଇଷ୍ଟର୍ନ ଧରୁଆର କ୍ରାଟନ। ତାର ମଝିରେ ଇଷ୍ଟର୍ନ ଧରୁଆର କ୍ରାଟନ, ଏଟା ୱେଷ୍ଟର୍ନ ଧରୁଆର କ୍ରାଟନ ମଝିରେ ରହିଲା କ୍ଲୋଜପେଟ ଗ୍ରାନାଇଟ ଜୋନ୍, ସେଇଟା କ୍ଲୋଜପେଟ ଗ୍ରାନାଇଟ ଜୋନ୍। ଆଣ୍ଡ ୱେଷ୍ଟ ରହିଲା ଆମର ୱେଷ୍ଟର୍ନ ଘାଟ ଏରିଆରେ ୱେଷ୍ଟର୍ନ ଧରୁଆର କ୍ରାଟନ। ତ ଏଇଭଳିଆ କେତେ ସାରା କ୍ରାଟନ ଇଣ୍ଡିଆରେ ପୁରା ଡିଭାଇଡ ହେଇକି ଅଛି। କ୍ୱେଶ୍ଚନ ଆମକୁ ପଚାରିଥିଲା ସିଂଭୂମ କ୍ରାଟନ। ସିଂଭୂମ କ୍ରାଟନ ଯେମିତି ମୁଁ କହିଲି, ଏଇଟା ଏଇ ଯୋଉ ପର୍ସନଟା, ଏଇ ପ୍ୟାଚଟା କିଛି ପର୍ସନ ଝାଡ଼ଖଣ୍ଡ, କିଛି ପର୍ସନ ୱେଷ୍ଟ ବେଙ୍ଗଲ, କିଛି ପର୍ସନ ଓଡ଼ିଶାର ପାର୍ଟ ହେଲା। ମେଜର ଗୋଟେ ମାଇନିଂ ଏରିଆ ହେଲା। ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ମାଇନିଂ ଏରିଆ ସିଂଭୂମ କ୍ରାଟନରେ ଅଛି ନା ନୋଆମୁଡି, ଗୁଆ ଆଉ ବାଦାମ ପାହାଡ଼। ବାଦାମ ପାହାଡ଼ ବହୁତ ଫେମସ, ସମସ୍ତେ ଶୁଣିଥିବା ଆମେ ବାଦାମ ପାହାଡ଼ ବିଷୟରେ। ହେଲା, ଆଣ୍ଡ ବେସିକାଲି ସିଂଭୂମ କ୍ରାଟନଟା ଫେମସ ଫର ଆଇରନ୍ ଓର୍। ସିଂଭୂମ କ୍ରାଟନଟା ଫେମସ ଫର Iron ore. ଆମେ ଜାଣିଛେ ସେଠି ବହୁତ ସାରା ଆଇରନ୍ ଓର୍ ବେଲ୍ଟ ଅଛି ଯେମିତିକି, and also copper belt and uranium deposit। ତିନିଟା ପାଇଁ ଇମ୍ପୋର୍ଟାନ୍ସ ମନେ ରଖିବେ, ଆଇରନ୍, କପର ଆଉ ୟୁରାନିୟମ। ଫେମସ୍ ୟୁରାନିୟମ ଡିପୋଜିଟ୍ କୋଉଟା ନା ଯଦୁଗୁଡ଼ା। ଯଦୁଗୁଡ଼ା ବି ସିଂଭୂମ କ୍ରାଟନରେ ଆସୁଛି, ଠିକ ଅଛି। Then comes to Chota Nagpur Plateau. ଏଇଟା ବି ବହୁତ ଫେମସ୍, ଆମେ ନିଶ୍ଚିତ ପଢିଥିବା ଛୋଟା ନାଗପୁର ପ୍ଲାଟ୍ୟୁ। ଏଇ ଯୋଉ ପର୍ସନଟା ତମେ ଅରେଞ୍ଜ କଲର ଦିଶୁଛ, ଏଇଟା ହଉଛି ଛୋଟା ନାଗପୁର ପ୍ଲାଟ୍ୟୁ। ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଓଡ଼ିଶାର କିଛି ପାର୍ଟ ଏଗେନ୍ ସେଟା ଛୋଟା ନାଗପୁର ପ୍ଲାଟ୍ୟୁ ବୋଲି କହନ୍ତି, ହେଲା। କୋଲ୍ ପାଇଁ very famous. Major steel plant ଏଇ ପ୍ଲାଟ୍ୟୁରେ ଅଛି, ଯେମିତିକି ଟାଟା steel plant Jamshedpur, Bokaro steel plant, Rourkela steel plant and Durgapur steel plant, ହେଲା। ଦାମୋଦର ଭ୍ୟାଲି ପ୍ରୋଜେକ୍ଟ ଏଇ ଛୋଟା ନାଗପୁର ପ୍ଲାଟ୍ୟୁରେ ହିଁ ଅଛି। ଦାମୋଦର ଭ୍ୟାଲି ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା ଯୋଉଟା ଇମ୍ପୋର୍ଟାଣ୍ଟ, ଓକେ। ଆଉ କ'ଣ କ'ଣ ସେଠି ମେଜର କୋଲ୍ ଫିଲ୍ଡ ସବୁ ଦେଖାଯାଏ? ଝରିଆ coal field, Bokaro coal field and Raniganj coal field famous for ସବୁଠୁ ଅଧିକ କୋଲ୍ ଏଠି ମଜୁଦ ହେଇକି ଅଛି। ରାଣୀଗଞ୍ଜ କୋଲ୍ ଫିଲ୍ଡ ଆମେ ସମସ୍ତେ ଶୁଣିଛେ, ଓକେ। ସେମିତି ଛୋଟା ନାଗପୁର ପ୍ଲାଟ୍ୟୁଟା ଫେମସ୍ ଫର କୋଲ୍ ଫିଲ୍ଡ, ହେଲା। ଆଉ କ'ଣ କ'ଣ ଅଦର ମିନେରାଲ ଛୋଟା ନାଗପୁର ପ୍ଲାଟ୍ୟୁରେ ମିଳେ? କୋଲ୍ ମିଳେ, ଆଇରନ୍ ଓର୍ ମିଳେ, ମାଇକା ମିଳେ, ବକ୍ସାଇଟ୍ ମିଳେ, କପର ମିଳେ, ଲାଇମଷ୍ଟୋନ୍ ମିଳେ, ମାଙ୍ଗାନିଜ ମିଳେ। ତ ଏଇ ଯୋଉ ମେଜର ଟ୍ରାପ୍ସ ଦେଇଛି, important part of India, ହେଲା। ଡେକାନ ପ୍ଲାଟ୍ୟୁ ତମର ଏପଟେ ସିଂଭୂମ ଆଣ୍ଡ ଛୋଟା ନାଗପୁର ପ୍ଲାଟ୍ୟୁ, ଓକେ, ଉପରେ ରହିଲା ଶିବାଲିକ। ଏସବୁ important mineral rich portion of India, ହେଲା। ତ ମିନେରାଲ ରିସୋର୍ସ ଆମେ ଯେତେବେଳେ ପଢିଛେ 11th class, 12th class ଏନସିଆରଟିରେ, ସେଥିରେ ଏସବୁ ଜିନିଷ ଦିଆଯାଇଛି। ସୋ ଆମେ ଏଥିରୁ କ'ଣ ଜାଣିଲେ? ଶିବାଲିକ ହିଲ୍ସଟା ତାହେଲେ fossil rich and sedimentary deposit, ଏଟା ହଉଛି 3। ଡେକାନ ଟ୍ରାପ୍ସଟା ହଉଛି black cotton soil and sugar cane agriculture, B ହଉଛି 2। Singhbhum craton for iron ore, iron ହଉଛି rich in iron ore deposit, C ହଉଛି 4, and Chota Nagpur Plateau famous for coal and coal field ପାଇଁ, coal, mica and uranium, okay, ଠିକ ଅଛି। ତ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ହଉଛି ମିନେରାଲ ରିସୋର୍ସେସ୍ ବା ସେଥିପାଇଁ ତାର ଇକୋନୋମିକ ଇମ୍ପୋର୍ଟାନ୍ସ is high. ଏଇ ଜୋନ୍ ଗୁଡାକର ଇକୋନୋମିକ ଇମ୍ପୋର୍ଟାନ୍ସ ହାଇ, ଠିକ ଅଛି। ସେଇ ପଏଣ୍ଟ ଅଫ ଭ୍ୟୁରେ ଆମର କ'ଣ ହେଇଗଲା ଆନ୍ସର ତାହେଲେ? A 3, B 2, C ହଉଛି ଆମର 4 ଆଣ୍ଡ ଡି ହଉଛି 1। Okay, answer is C, ଠିକ ଅଛି। ତ ଜିଓଗ୍ରାଫିରେ ମ୍ୟାକ୍ସିମମ୍ କ୍ୱେଶ୍ଚନ ଏଇ ଟାଇପର ଆସିବ, ଆପଣଙ୍କୁ ପେୟାର କରିବାକୁ ଆସିବ। ସୋ ଗୋଟେ ଦିଟା ଜାଣିଥିଲେ ଟିକେ ଆପଣ ଜେନେରାଲ ନଲେଜକୁ ବି କରିକି କରିପାରିବେ, because Deccan ଟ୍ରାପ୍ସକୁ ବ୍ଲାକ୍ କଟନ ସଏଲ ସହିତ ଯୋଡ଼ିବା ବହୁତ ଇଜି, ଶିବାଲିକ ହିଲ୍ସକୁ ସେଡିମେଣ୍ଟାରୀ ଡିପୋଜିଟ୍ ସହିତ ଯୋଡ଼ିବା ବହୁତ ଇଜି। ଟିକିଏ କନଫ୍ୟୁଜନ ପିଲାମାନେ ଏକ୍ସାମରେ ହେଇଥିବେ ସିଂଭୂମ କ୍ରାଟନ ଆଣ୍ଡ ଛୋଟା ନାଗପୁର। ସିଂଭୂମକୁ ହେଇଥାଇ ପାରନ୍ତି, ବଟ୍ ଛୋଟା ନାଗପୁର କୋଲ ଫିଲ୍ଡ ପାଇଁ ଫେମସ୍, ଏଇଟା ବି ସମସ୍ତେ ଆମେ ଛୁଆ ବେଳୁ ପଢି ପଢି ଆସୁଛେ, ହେଲା। ତ ଆ ଦେହରେ କିଛି ବିଶେଷ କିଛି କନଫ୍ୟୁଜନ ହବାର ନାହିଁ। ଆଉ ଏଇ କ୍ୱେଶ୍ଚନ ସଦାବେଳେ ସିଓର ସିଓର ସଟ୍ ଠିକ ହବା କଥା, ଠିକ ଅଛି। ଏଇ କ୍ୱେଶ୍ଚନକୁ ଆପଣ କେବେ ଭାବିବେନି କ୍ୱେଶ୍ଚନକୁ ଭୁଲ କରିବେ, because ଏଗୁଡାକ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ କ୍ୱେଶ୍ଚନ କହନ୍ତି। ତେଣୁ ଆକୁ ଭୁଲ କରିବାର କୌଣସି ଚାନ୍ସ ନାହିଁ। I Hope ଆପଣ ଯାହା ଯାହା ଅଛି, ଅଲରେଡି ଯାହା ଯାହା ପଢିଛି, ଯୋଉ ଯୋଉ ଫିଜିଓଗ୍ରାଫିକ ଜୋନ୍ ଗୁଡାକ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଅଛି, ଆଟଲିଷ୍ଟ ତାକୁ ରିଭାଇଜ କରିକି ଯିବେ। ସେଥିରୁ ଆପଣ ବହୁତ କିଛି ଇନଫର୍ମେସନ, ମୁଁ ଯେମିତି କହିଲି ଆଦରୁ ଆମେ କେତେ ସାରା ଇନଫର୍ମେସନ, କୋଉଠି କୋଉ କୋଲ୍ ଫିଲ୍ଡ ଅଛି, କୋଉଠି କୋଉ ପ୍ଲାଣ୍ଟ ଅଛି, ଦାମୋଦର ଭ୍ୟାଲି ପ୍ରୋଜେକ୍ଟ ହେଲା, ତାର ଜିଓଗ୍ରାଫିକାଲ ମ୍ୟାପ୍ ଆମେ ଦେଖିଲେ, କୋଉ ଏରିଆ କଭର କରୁଛି, ଇକୋନୋମିକାଲ ଇମ୍ପୋର୍ଟାନ୍ସ ଦେଖିଲେ, କୋଉଠି କ'ଣ ମିନେରାଲ ରିସୋର୍ସ ଭରି ହେଇକିନା ଅଛି। ତ ଏଇ ଯୋଉ କଣ୍ଟେଣ୍ଟ ଆପଣ ଯେତେବେଳେ ଗୋଟେ କ୍ୱେଶ୍ଚନ ଆରାଉଣ୍ଡରେ ପଢିବେ, ଡେଫିନେଟଲି ଆପଣଙ୍କର କଣ୍ଟେଣ୍ଟ ରିଚ୍ ହବ, ଆପଣଙ୍କର କ'ଣ ହବ ନା ରିଭିଜନ ବି ବହୁତ ବଢିଆ ସେ ହବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ପୁଣି 20।